ଆମେ ଘର ବିଷୟ ନେଇ ମୋ ଆପଣଙ୍କୁ ବିଗତ ଦିନରେ ଆମେ 28 ଲକ୍ଷ ଯେଉଁ ଘର ଦେଇଥିଲୁ ଏବଂ ବର୍ତ୍ତମାନ ଯେଉଁ 38 ଲକ୍ଷ ଘର ନୂତନ ଭାବରେ ପଞ୍ଜୀକୃତ ହେଇଛି। ନୂତନ ଭାବରେ ପଞ୍ଜୀକୃତ ହେବାର ଫାଇନାଲ କେନ୍ଦ୍ର ସରକାର ଦେଇନାହାନ୍ତି, କିନ୍ତୁ ଏପଟ ସେପଟ କିଛି କିଛି ଦେଖାଯାଉଛି 34 ଲକ୍ଷ ହେବ। ଆମେ ଯେଉଁ 1,20,000 ଆମେ ପାଇଥିଲୁ କେନ୍ଦ୍ର ସରକାରଙ୍କ ଠାରୁ, ଯେଉଁଟା ଆମର ପାଖରେ ଥିଲା ତାଲିକା ଅନୁସାରେ ଆମେ ପାଇଥିଲୁ, ତାର କାମ ବି ତ୍ୱରାନ୍ୱିତ ଚାଲିଛି। ତାର 28,000 ଆମେ ପାଖାପାଖି ସମ୍ପୂର୍ଣ୍ଣ ହେବାକୁ ଯାଉଛି, 20,000 କମ୍ପ୍ଲିଟ୍ ହେଇସାରିଛି। ଆଉ କିଛି କିଛି କାମ ଅଛି, ସେଥିରେ 28,000 ଆମର କରିଛୁ। ଏବଂ ଯେଉଁଟା 4,000 ଯେଉଁ ଆପଣ ମୋ ପ୍ରଶ୍ନର ଉତ୍ତର ଯେଉଁ ରଖିଥିଲେ, ସେ 4,000 ହେଲା ଆମର ଯେଉଁ ଫାଇନାନ୍ସିଆଲ ଇୟର 25-26 ଫାଇନାନ୍ସିଆଲ ଇୟରରେ ଆମର ଆଚିଭମେଣ୍ଟ ଆମେ 4,000 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କାମ କରିଛୁ। କାରଣ ଅନ୍ତୋଦୟ ଗୃହ ଯୋଜନାରେ 1,68,000 ଲୋକଙ୍କୁ ଆମେ ଅନ୍ତୋଦୟ ଗୃହ ଯୋଜନା ଘର ଦେଇଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଦେଇଛୁ 1,20,000 ଏବଂ ତା ଲେଫ୍ଟ ଆଉଟ୍ ବି କିଛି ଥିଲା, ସେ ଲେଫ୍ଟ ଆଉଟ୍କୁ ବି ଆମେ କରୁଥିଲୁ। ତ ସେ ଦୃଷ୍ଟିରୁ 4,000 ଯେଉଁ ପ୍ରଶ୍ନ ଉଠୁଛି, 4,000 ନୁହେଁ, ଫାଇନାନ୍ସିଆଲ ଇୟରର ଆଚିଭମେଣ୍ଟ ତାକୁ ଯେଉଁମାନେ ଅନ୍ୟ ଭାବରେ ଧରୁଛନ୍ତି, ଏ ଯୁକ୍ତିଯୁକ୍ତ ନୁହେଁ। ଏ ଭିତରେ ମୁଁ ଆଉ ଟିକେ ଆପଣମାନଙ୍କ ପାଖକୁ ଯିବି। ଯେଉଁ ଲେଫ୍ଟ ଆଉଟ୍ ଥିଲା, ଯେ ଯେଉଁମାନେ ଲ୍ୟାଣ୍ଡ ନାହିଁ, ଯେଉଁମାନେ ଏମିତି ଲ୍ୟାଣ୍ଡରେ ଅଛନ୍ତି ସେଠି ଦେଇ ହେବ ନାହିଁ, ସେ କ୍ଲିୟରାନ୍ସ ପାଇବା କଷ୍ଟ ଅଛି, ଲ୍ୟାଣ୍ଡ ଦେବାର ବ୍ୟବସ୍ଥା ଅଛି, କିଛି ଲୋକ ବାହାରକୁ ଚାଲି ଯାଉଛନ୍ତି, କାମ ଗୋଟେ ଇନଷ୍ଟଲମେଣ୍ଟ ପାଇଲା ପରେ ସେମାନେ ବାହାରକୁ ଚାଲି ଯାଉଛନ୍ତି, କିଛି ଲୋକ ନାହାନ୍ତି, ଏ ପ୍ରକାର ଅନେକ ପ୍ରକାର ଅବ୍ୟବସ୍ଥା। ଆମେ ଏବେ ଗୋଟେ ରୋଷ୍ଟର ପ୍ଲାନ୍ରେ ଆମେ ଗୋଟେ ସେ ପ୍ରକାର ଗୋଟେ ବ୍ୟବସ୍ଥା ନେଇଥିଲୁ। ସେ ବ୍ୟବସ୍ଥା ଭିତରେ ଆମେ ତିନିଟା କ୍ୟାଟେଗୋରୀ କରିଥିଲୁ, A category, B category, C category. ଏବଂ ତିନି କ୍ୟାଟେଗୋରୀ କେଉଁଟା ହେଇପାରିବ ନାହିଁ, କିଏ ନାହାନ୍ତି, କେଉଁଠି ଅଛନ୍ତି, ସେ ପାଇଛି କେଉଁଠି ଅଛନ୍ତି, ଆଜି ବି ଆମେ ଖୋଜୁଛୁ, ପାଉନାହୁଁ। ଏ ପ୍ରକାର କ୍ୟାଟେଗୋରୀ ଆମେ ସି କ୍ୟାଟେଗୋରୀ ରଖିଛୁ। ଏ କ୍ୟାଟେଗୋରୀଟା ଏବେ ଆମେ କମ୍ପ୍ଲିଟ୍ କରିଦେଉଛୁ। ବି କ୍ୟାଟେଗୋରୀଟା ଯେଉଁଟା ଅଛି ତା ପାଖରେ ପୁଞ୍ଜି ବି ନାହିଁ। ପୁଞ୍ଜିର ବ୍ୟବସ୍ଥା ଦୃଷ୍ଟିରୁ କ'ଣ କରାଯାଇପାରିବ, ଆମେ କାହାକୁ ଆଟାଚ୍ କରିପାରିବା, କାହାକୁ ଆଟାଚ୍ ମିନ୍ସ ଅନ୍ୟ ଏଙ୍ଗେଲରେ ନେବିନି, ମୁଁ କ୍ଲିଅର କଥା କହୁଛି। ମୋ ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ଏ ପ୍ରକାର ଭରସା ବିଶ୍ୱାସ ଆମେ ଦେଉଛୁ ଯେ ସେମାନେ ଯେଉଁ ବାଲି ଲାଗିବ, ଇଟା ଲାଗିବ, ସିମେଣ୍ଟ ଲାଗିବ, ଏ ବ୍ୟବସ୍ଥାକୁ ବି କେମିତି ସଂଯୋଜନା କରିକି କାମକୁ ତ୍ୱରାନ୍ୱିତ କରିବା, ଏ ପ୍ରକାର ବ୍ୟବସ୍ଥା ଭିତରେ ମୋର ବିଭାଗ କାମ କରୁଛି। ସେଇ ଦୃଷ୍ଟିରୁ ଯେଉଁ 4,000 କଥା, 1,20,000 କଥା, 1,68,000 କଥା, ଏସବୁ ବ୍ୟବସ୍ଥା ଭିତରେ ଆମ ବିଭାଗର କାର୍ଯ୍ୟାନ୍ୱୟନକୁ ଆପଣମାନେ ଆଗାମୀ ଦିନ ଭଲ ହଉ ଯେ ଆମେ ସମସ୍ତଙ୍କୁ ଏ ବ୍ୟବସ୍ଥା ଭିତରେ ସାମିଲ କରି କାମ କରିବୁ। ସେଇ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ବି ସହଯୋଗ କାମନା କରିବି ଏବଂ ଆପଣମାନେ ବି ଯଦି କୌଣସି ଜାଗାରେ ଅବ୍ୟବସ୍ଥା ହେବ, ସେ ଅବ୍ୟବସ୍ଥାକୁ ବି ଆପଣମାନେ ଦେଖିବେ ଏବଂ ଆମକୁ ଆମର ଦୃଷ୍ଟିକୁ ଆଣିବେ। ନିଶ୍ଚିତ ଭାବରେ ଲୋକମାନେ, ଗରିବ ଲୋକଟା ଉନ୍ନତି ହେଇପାରିବ ବୋଲି ମୁଁ ହୃଦବୋଧ କରେ।